ନମସ୍କାର, ଜୟ ଜଗନ୍ନାଥ। 6 ମାଣ 8 ଗୁଣ୍ଠ, ଷଡ଼ବିଂଶ ପରିଚ୍ଛେଦ। ବାବାଜୀ ଲଳିତା ଦାସ। ଗଲା କାଲିଠାରୁ ଗାଁରେ ଭାରି ଗୋଟାଏ ଚହଳ ପଡ଼ିଛି। ହାଟ ବାଟ, ଗାଧୁଆ ତୁଠ, ହାଣ୍ଡିଶାଳ, ଢେଙ୍କିଶାଳ, ଯେଉଁଠାକୁ ଯାଅ ଶୁଣ ସେହି କଥା। କେଉଁଠାରେ ତୁନି ତୁନି କଥା ଚାଲିଛି, କେହି ପାଟି କରି କହୁଛି, କେହି ଜଣେ କୁହାଳିଆ ହାତ ହଲାଇ ମୁଣ୍ଡ ହଲାଇ କଥା ମେଲିଛି। ପାଞ୍ଚ ଜଣ ବସି ଥିର ମନରେ ଶୁଣୁଛନ୍ତି। କଥାଟା ତ ନାନା ରୂପ ଧାରଣ କରି ଚାଲିଛି। ମଙ୍ଗରାଜେ କଟକ ଯିବା 7 ଦିନଠାରୁ ପୁରୀ କ୍ଷେତ୍ରରୁ ଗୋଟିଏ ବାବାଜୀ ଆସି ଗୋବିନ୍ଦପୁରର ଭାଗବତ ଘରେ ମଠ କରିଛନ୍ତି। ବାବାଜୀଙ୍କ ନାମ ଲଳିତା ଦାସ। ବୟସ ଅଥୋଡ଼ା, ବର୍ଣ୍ଣ ଶ୍ୟାମଳ, ଦେହଟା ଥାକୁଲୁ ଥୁକୁଲୁ, ମୁଣ୍ଡଟି ଲଣ୍ଡା, ମଝିରେ ତରଭୁଜ ଡେମ୍ଫ ପରି ଚୁରୁକି, ବେକରେ ମୋଟା ମୋଟା ତୁଳସୀ ଗଣ୍ଠି ପାଞ୍ଚ ଫେରା ବସିଛି। ବାବାଜୀ ମୁହଁ ଅନ୍ଧାରରୁ ଉଠି ପ୍ରାତଃସ୍ନାନ ସାରି ନାନା ଅର୍ଥରୁ କେଶ ପର୍ଯ୍ୟନ୍ତ ଚିତା ଆଉ ଡେଡ୍ ଲେଟର ଅଫିସରୁ ବେରିଂ ଚିଠି ବାହୁଡ଼ିଲା ପରି ସର୍ବାଙ୍ଗରେ ଛାପା ଲଗାଇ ହରିନାମ ଶୁଣାଇବା ସକାଶେ ଗ୍ରାମକୁ ବାହାରନ୍ତି। ପରିଧାନ କୌପୀନ, ତାହା ଉପରେ ବହିର୍ବାସ, ପିଠିରେ ନାମାବଳୀ, ହାତରେ ଝୁଲି। ବାବାଜୀ ଗ୍ରାମରେ ବୁଲି ଲୋକମାନଙ୍କୁ ହରିନାମ ଶୁଣାନ୍ତି। ସନ୍ଧ୍ୟା ସମୟରେ ଖଞ୍ଜଣି ବଜାଇ କୀର୍ତ୍ତନ ଗାଆନ୍ତି। ତହିଁ ଉତ୍ତାରେ ଚୈତନ୍ୟ ଭାଗବତ ପାଠ। ସନ୍ଧ୍ୟା ସମୟରେ ଭାଗବତ ଘରେ ଭାରି ବୈଠକ ହୁଏ। ଗ୍ରାମର ବୁଢ଼ା ଭଳିଆ 10-12 ଜଣ ତନ୍ତୀ ଭେକ ନେବାର କଥା ହେଲାଣି। ବାବାଜୀଟି ଭାରି ନିର୍ଲୋଭ। କେହି କିଛି ଦେଲେ ହରେ କୃଷ୍ଣ ହରେ କୃଷ୍ଣ କହନ୍ତି। ଏପରି ସାଧୁ କେବେ କାହିଁ ଦେଖାନାହିଁ। ଆଜକୁ 2-3 ଦିନ ହେଲା ବାବାଜୀ କାହିଁ ଅନ୍ତର୍ଦ୍ଧାନ ହୋଇଗଲାଣି। ସାଙ୍ଗେ ସାଙ୍ଗେ ମଙ୍ଗରାଜଙ୍କ ଉଆସର ମରୁଆକୁ ଖୋଜା ପଡ଼ିଛି। କେହି କେହି କହନ୍ତି ସେ ବାବାଜୀ ସାଙ୍ଗରେ ବୃନ୍ଦାବନ ଧାମକୁ ଚାଲିଗଲା। ବାସ୍ତବରେ ସେ ଯଦି ସାଧୁ ସହବାସରେ ତୀର୍ଥଯାତ୍ରା ଉଦ୍ଦେଶ୍ୟରେ ବାହାରି ଯାଇଥାଏ, ତେବେ ତାହାର ଚରିତ୍ର ବିପକ୍ଷରେ କୌଣସି ମନ୍ତବ୍ୟ ପ୍ରକାଶ କରିବା ଦ୍ୱାରା ସାଧୁ ଏବଂ ସାଧ୍ୱୀଙ୍କର ନିନ୍ଦାଜନିତ ମହାପାତକ ଅର୍ଜନ କରିବାକୁ ଅନୁତ୍ସୁକ। କେବଳ ଗୋଟାଏ କଥା ଶୁଣିଲାବେଳୁ ମନଟା କିପରି ଗୁଡ଼େଇ ପୁଡ଼େଇ ହେଉଛି। ମରୁଆ ସାନବୋହୂଙ୍କର ଭାରି ବିଶ୍ୱାସୀ ଥିଲା। ସବୁବେଳେ ତାଙ୍କରି ପାଖରେ ଥାଏ। ମରୁଆ ସହିତ ସାନବୋହୂଙ୍କ ବାକ୍ସରେ ଥିବା ଅଳଙ୍କାରଗୁଡ଼ିକ ମଧ୍ୟ ମିଳୁନାହିଁ। ବାପଘରୁ ଏବଂ ଶାଶୁଘରୁ ବିଭା ସମୟରେ ମୁହଁ ଚାହାଣି ଯାହା ନଗଦ ଟଙ୍କା ପାଇଥିଲେ, ତାହା ମଧ୍ୟ ବାକ୍ସରେ ଥିଲା। ବାକ୍ସ ମେଲା ପଡ଼ିଛି, ପଦାର୍ଥ କିଛି ନାହିଁ। ସମସ୍ତ ମାଲ ସହିତ ମରୁଆର ସମ୍ପର୍କ ରଖି କଥା କହୁଛନ୍ତି। ସାନବୋହୂ ତ ସାଫ ଡକା ପାଡ଼ୁଛନ୍ତି। ସମସ୍ତେ ଡକାପାଡ଼ି ତୁନି ହେଲେ। ମରୁଆକୁ ଖୋଜିବାକୁ କିଏ ଯାଉଛି? ଯେଉଁ ଦୁଆରେ ଦିନ ନାହିଁ ରାତି ନାହିଁ ଲୋକ ଯିବା ଆସିବା ଗହଳ ଲାଗିଥିଲା, ସେ ଦୁଆରେ ଦୁବ ମାଡ଼ିଗଲାଣି। ସାରକଥା, କେତେଟା ଘାସ ମଧ୍ୟରେ ସମ୍ପତ୍ତି, ଗୌରବ, ଆଧିପତ୍ୟ ସବୁ ଛାରଖାର ହୋଇଗଲାଣି। ନିର୍ଜଗାମ ଯଦା ଲକ୍ଷ୍ମୀଃ ଗଜଭୁକ୍ତ କପିତ୍ଥବତ୍।